ଲୁହ ଝରୁଥିବାର ଯନ୍ତ୍ରଣାକୁ ଯିଏ ବୁଝିପାରୁଥିବ, ସେହି ଲୋକ ସାମ୍ନାରେ କାନ୍ଦ। ସେହି ବ୍ୟକ୍ତିଙ୍କଠାରୁ ଆଶୀର୍ବାଦ ନିଅ ଯିଏ ହୃଦୟରୁ ଆଶୀର୍ବାଦ ଦେଇପାରିବ ଏବଂ ସେହି ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବ ଯିଏ ତୁମର ସମ୍ପର୍କର ମୂଲ୍ୟ ବୁଝିପାରିବ। କ୍ଷତି ତାହା ଯାହା ଲୁକ୍କାୟିତ କରିହୁଏ, ଯାହା ଦେଖାଯାଏ ତାକୁ ତମାସା କୁହାଯାଏ। ସମ୍ପର୍କ ଖରାପ ହେବାର ଗୋଟିଏ କାରଣ ହେଉଛି, ଲୋକମାନେ ପ୍ରାୟତଃ ଭାଙ୍ଗିବାକୁ ପସନ୍ଦ କରନ୍ତି, କିନ୍ତୁ ନଇବାକୁ ପସନ୍ଦ କରନ୍ତି ନାହିଁ। ଏହା ଆଶ୍ଚର୍ଯ୍ୟଜନକ ଯେ କୌଣସି ଟଙ୍କା ଜଣେ ବ୍ୟକ୍ତିଙ୍କୁ ଉପରକୁ ଉଠାଇ ପାରିବ, କିନ୍ତୁ ଜଣେ ବ୍ୟକ୍ତି ଟଙ୍କାକୁ ଉପରକୁ ନେଇପାରିବ ନାହିଁ। ସମ୍ପର୍କ ଭାଙ୍ଗିବା ପାଇଁ ଭୁଲ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେ ଶୀଘ୍ର ସ୍ୱାର୍ଥପରତା ପୂରଣ ହୁଏ, ସମ୍ପର୍କ ନିଜେ ଭାଙ୍ଗିଯାଏ। ପୂର୍ବରୁ ଯେଉଁମାନେ ବୟସରେ ବଡ଼ ଥିଲେ, ସେମାନଙ୍କୁ ସମ୍ମାନ ଦିଆଯାଉଥିଲା। ବର୍ତ୍ତମାନ ଯେଉଁମାନେ ଆୟରେ ବଢ଼ନ୍ତି, ସେମାନଙ୍କୁ ସମ୍ମାନିତ କରାଯାଏ। ଏଇଟା କଲିଯୁଗ ଅଟେ। ଏଠାରେ ଥିବା ଲୋକମାନେ ନିଜ ପରିଶାନରେ କମ୍ ଏବଂ ଲୋକମାନଙ୍କ ଖୁସିରେ ଅଧିକା ଦୁଃଖୀ ହୋଇଥାନ୍ତି।